Hello everyone, welcome to my another short. ସକାଳୁ ସକାଳୁ ବେଲାକୁ ଟିକେ ବାହାରକୁ ବୁଲେଇବାକୁ ନେଇଥିଲି। ତାପରେ ଗାଧେଇ ସାରିଲା ପରେ ଠାକୁର ପୂଜା ଟିକେ କମ୍ପ୍ଲିଟ୍ କଲି। ମାଛମାନଙ୍କୁ ଏପଟେ ଦାନା ଦେଇଦେଲି, ନିଜ ପେଟରେ ଦାନା ପକେଇବା ପାଇଁ ପ୍ରସ୍ତୁତି କଲି। ଖାଇସାରିଲା ପରେ ଗୋଟେ ଜମାଣିଆ ନିଦଟେ ଶୋଇପଡ଼ିଥିଲି। 4ଟା ବେଳେ ଉଠିଲା ପରେ ଏପଟେ ଆମର ଟିକେ ଡେକୋରେସନ୍ ଚାଲିଥିଲା। ଆପଣମାନେ ଭାବୁଥିବେ ଡେକୋରେସନ୍ ଆମେ କାହିଁକି କରୁଛୁ। ଆଜି ମୋ ଭାଇ ପୁଅକୁ ଗୋଟେ ମାସ ପୁରା କମ୍ପ୍ଲିଟ୍ ହେଇଗଲା। ଯେହେତୁ ଆମ ଅଭିରାଜକୁ ଗୋଟେ ମାସ କମ୍ପ୍ଲିଟ୍ ହେଇଯାଇଛି, ତାର ଆମେ ଡେକୋରେସନ୍ କରିବା ପାଇଁ ବାରିରୁ ଯାହା ଫୁଲ ଫୁଲି ମିଳିଲା ତୋଳି ଆଣିଲୁ। ଦୋକାନରୁ କେତେ ସାରା ଆମ୍ବ ତୋଳି ଆଣିକି ଆମର ଆଜି ଗୋଟେ ନୂଆ ଥିମ୍ରେ ଫଟୋ ସୁଟ୍ କରୁଥିଲୁ। ଏ ଡ୍ରେସ୍ରେ ଫଟୋ ଉଠେଇ ସାରିଲା ପରେ ପୁଣି ଏ ଡ୍ରେସ୍ ପିନ୍ଧେଇଦେଲୁ। ସିଏ ତ ଖାଲି କଷ୍ଟ୍ୟୁମ୍ ଚେଞ୍ଜ କରିକି କାନ୍ଦୁଥାଏ, ଖେଳୁଥାଏ, ବୁଲୁଥାଏ। ଅଭିରାଜର ଏଇ ଫଟୋ ସୁଟ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ତାପରେ ଏପଟେ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରୁଛି, ମାନେ ସବୁ ସଜେଇଥିଲି ନିଜ ହାତରେ, ସବୁ ଅଳିଆ କରିକି ନଷ୍ଟ ଭ୍ରଷ୍ଟ କରିଦେଲି। ତା ନାଁରେ ଆସିଥିବା ଆମ୍ବକୁ ମୁଁ ଖାଇଲି। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।